ସମସ୍ତଙ୍କୁ ମୋର ନମସ୍କାର। Welcome back to my channel Chinmayi Lifestyle. So ଆଜି ହେଉଛି ଚିତଉ ଅମାବାସ୍ୟା। ତ ଚିତଉ ଅମାବାସ୍ୟା ଉପଲକ୍ଷେ ମୁଁ ଆଜି ଚିତଉ ପିଠା ବନାଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଚିତଉ ପିଠା ବନାଉଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, ଆପଣମାନେ ବି ଘରେ ବନାଉଥିବେ ସମସ୍ତେ। ଫିର୍ ବି ଚାଲନ୍ତୁ ଦେଖିନେବା କେମିତି କ'ଣ ରେସିପି ମୋର ହେଉଛି, କେମିତି ମୁଁ ବନାଉଛି। ଆପଣ କମେଣ୍ଟସ୍ କରିକି ନିଶ୍ଚିତ ଜଣେଇବେ ଯଦି ଭଲ ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଚିତଉ ପିଠା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ନେଇଛି। ଏ କପ୍ରେ ମାପିକିରି ଆପଣ ଚାଉଳ ନେବେ। ଆପଣ ପିଠା ଚାଉଳ ହିଁ ନେବେ, ନର୍ମାଲ୍ ଖାଇବା ଅରୁଆ ଚାଉଳ ନେଲେ ବି ଚଳିବ, ବଟ୍ ଆପଣ ପିଠା ଚାଉଳ ନେବା ପାଇଁ ଟ୍ରାଏ କରିବେ। ତ ମୁଁ ଏଠି ଗୋଟେ କପ୍ ଚାଉଳରେ 2 କପ୍ ନଡ଼ିଆ ନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ କପ୍ ଚାଉଳରେ 2 କପ୍ ନଡ଼ିଆ ମୁଁ ନେଇଛି। ମୁଁ ଏଠି କପ୍ ୟୁଜ୍ କରୁଛି, ଆପଣ କିଛି ବି ୟୁଜ୍ କରିପାରିବେ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ଯେତିକି ଚାଉଳ ନେବେ ତା'ର 2 ଡବଲ୍ ଆପଣ ନଡ଼ିଆ ନେବେ। ସୋ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଚାଉଳକୁ ମୁଁ ଧୋଇକିରି 4 ଘଣ୍ଟା ପାଇଁ ସୋକ୍ କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ ଚାଉଳ କେତେ ବଢ଼ିଆ ସେ ଭାଙ୍ଗିଯିବ। ଦେଖନ୍ତୁ ଭାଙ୍ଗି ଯାଉଛି, ତାମାନେ ଆମର ଚାଉଳ ପରଫେକ୍ଟଲି ଗ୍ରାଇଣ୍ଡ ହେବା ପାଇଁ ରେଡ଼ି ହେଇଯାଇଛି। ତ ଆକୁ ଆମେ ନେଇକି ଗ୍ରାଇଣ୍ଡ କରିନେବା ଚାଉଳ ଆଉ ନଡ଼ିଆକୁ ମିଶାଇକି। ଆପଣମାନେ ଗୋଟେ ଟ୍ରାଏ କରିବେ, କମ୍ କମ୍ ପରିମାଣର ନେବେ। ଆଉ ଯେହେତୁ ଆମକୁ ଆ ଦେହରେ ପାଣି ରିକ୍ୱାୟାର୍ଡ଼ ଅଛି, ତ ଆପଣ ପାଣି ଦେଖିକିରି ନେବେ, ଟିକେ ଟିକେ ପକେଇକି ପାଣି କରିବେ। ଏକାଥରେ ଆପଣ ପାଣି ନେବେନି, କାହିଁକିନା ବହୁତ ପାଣିଆ ହେଇଯିବ ଆମର ବ୍ୟାଟରଟା। ତ ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଏଠି କିଛି ଚାଉଳ କିଛି ନଡ଼ିଆ ମିଶାଇକିରି ଗ୍ରାଇଣ୍ଡ କରୁଛି। ତା ଦେହରେ କିଛି ପାଣି ଦେଇକିରି ଆମେ ଗ୍ରାଇଣ୍ଡ କରିନେବା ଭଲସେ। ଫାଇନ୍ ପେଷ୍ଟ କରିବେ, କାହିଁକିନା ଫାଇନ୍ ପେଷ୍ଟ ନ କଲେ ଆପଣଙ୍କୁ ମାନେ ପାଟିକି ବହୁତ ହାର୍ଡ଼ ଲାଗିବ। ତ ସଫ୍ଟନେସ୍ ଆଣିବା ପାଇଁ ଆପଣ ବହୁତ ଭଲସେ ତାକୁ ଫାଇନ୍ ପେଷ୍ଟ କରିନେବେ। ତ ଚାଲନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ କହୁଛି କେମିତି ତା'ର ନେକ୍ସଟ ଷ୍ଟେପ୍। ତ ଦେଖନ୍ତୁ, ଗ୍ରାଇଣ୍ଡ ଆମର ଏବେ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଭଲସେ ଆମର ଗ୍ରାଇଣ୍ଡ ହେଇଯାଇଛି, ଏବେ ପରଫେକ୍ଟ ଅଛି। ତ ଏଇଟାକୁ ଆମେ ଏବେ ବ୍ୟାଟରକୁ କାଢ଼ି ନେବା ଗୋଟେ ବାଉଲରେ। ଦେଖନ୍ତୁ, ମୁଁ କାଢ଼ି ଦେଉଛି। ବ୍ୟାଟର ଏବେ କାଢ଼ି ନେଲି। ଦେଖୁଥିବେ ଆର କନସିଷ୍ଟେନ୍ସି କେତିକି ରହିବ। ଦେଖନ୍ତୁ, ମୁଁ ବହୁତ ଫାଇନ୍ ପେଷ୍ଟ କରିଦେଇଛି, ଦେଖେଇ ଦେଉଛି। ତ ଏ ବ୍ୟାଟରଟାକୁ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ। ମୁଁ ଆକୁ 3-4 ଘଣ୍ଟା ଛାଡ଼ି ଦେଉଛି। ଆଟଲିଷ୍ଟ 2 ଘଣ୍ଟା ପାଇଁ ଆପଣ ଛାଡ଼ିଦେବେ, ତାପରେ ଆପଣ କରିବେ। ସଫ୍ଟ ଆଉ ଟିକେ ସଫ୍ଟ ହେଇଯାଇଥିବ। ମୁଁ ଏଟାକୁ 2 ଘଣ୍ଟା ରଖିଦେଇଥିଲି। ତାପରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣ ଯେତିକି କରିବେ ସେତିକି ଲୁଣ ପକାଇବେ, ବାକି ଆପଣ ଡିଫ୍ରିଜ୍ ଭିତରେ ଆରାମସେ 5ରୁ 7 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ମୁଁ ଏଠି ଲୁଣ ପକାଇ ନେଲି। ତାକୁ ବହୁତ ଭଲସେ ଆପଣ 2 ମିନିଟ୍, 1 ମିନିଟ୍ 2 ମିନିଟ୍ ପାଇଁ ଆପଣ ଭଲସେ ଗୋଳେଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ମୁଁ ଏଠି ଲୁହାର କଡ଼େଇ ନେଇଛି। ଦେଖନ୍ତୁ, ଆପଣମାନେ ଯେକୌଣସି ନନଷ୍ଟିକ୍ର ବି ନେଇପାରିବେ, କିନ୍ତୁ ଯେଉଁଥିରେ ଭଲସେ ସେଇଟା ଟିକେ କଡ଼େଇ ଟାଇପ୍ର ହେଇଥିବା ଦରକାର, ଫ୍ଲାଟ୍ ବାଲା ନେବେନି। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଲି। ହାଲକା ଅଳ୍ପ ଟିକେ ତେଲ ଆପଣ ତାକୁ ବୁଲେଇ ନେବେ, ବେଶୀ ତେଲ ଆ ଦେହରେ ରିକ୍ୱାରମେଣ୍ଟ ନାହିଁ। ତାପରେ ଏଠି ବ୍ୟାଟର ମୁଁ ଦେଇଦେଉଛି। ମୁଁ ଏଠି 2 ଚାମଚ ବ୍ୟାଟର ଦେଲି। ଦେଖନ୍ତୁ, ଟିକେ ମୋଟା ରଖିବେ, ଟିକେ ମୋଟା ରହିବ। ସୋ ଏଇଟା ଦେଇସାରିଲା ପରେ ଆପଣ ତାକୁ ଆରାମସେ ଗୋଟେ ଘୋଡ଼େଇବା ପାଇଁ, ଯେଉଁଟାକି ଚାରିକଡ଼ ଭଲସେ ଘୋଡ଼େଇ ହେଉଥିବ, ଦେଖନ୍ତୁ ସେମିତିକା ଜିନିଷ ଗୋଟେ ଦେଇଦେବେ। ତାପରେ ଆପଣଙ୍କ ପାଖରେ କିଛି ବି କପଡ଼ା ଅଛି, ମୋ ପାଖରେ ସେମିତି କିଛି ଆଭେଲେବୁଲ୍ ନଥିଲା, ଯେଉଁଟା ଥିଲା ସେଇଟାକୁ ମୁଁ ବହୁତ ଭଲସେ ପାଣିରେ ଚୁପୁଡ଼ିକିରି ସେଇଟାକୁ ମୁଁ ତା ଉପରେ ଦେଇଦେଉଛି। ମୁଁ ଏଇଟାକୁ ରଖିଦେଲି। ୟା ଉପରେ 1 ଚାମଚ 2 ଚାମଚ ପାଣି ଟିକେ ବୁଲେଇ ନେବେ। ତ ଏଇଟାକୁ ଆପଣ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରଖିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦେବେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ତ ମୁଁ ଏବେ କାଢ଼ିକି ଦେଖେଇ ନେଉଛି ଆପଣଙ୍କୁ। ବହୁତ ହି ସଫ୍ଟ ହେଇଛି। ପଛପଟ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଚାଲନ୍ତୁ, ମୁଁ ୟାକୁ ସର୍ଭ କରିକି ଦେଖେଇ ନେଉଛି। ଦେଖନ୍ତୁ, ତା ପଛପଟ ବି ଟିକେ ପୋଡ଼ି ଆସିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ରେସିପି ମୋତେ କମେଣ୍ଟସ୍ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଏଠି ଚିତଉ ପିଠା ସହିତ ଡାଲମା ନେଇଛି।
ତ ଆପଣମାନେ ଦେଖିଲେ କେମିତି ଚିତଉ ପିଠା ମୁଁ ବନେଇଲି। ତ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଜି ଚିତଉ ଅମାବାସ୍ୟା, ତ ଆମେ ଚିତଉ ପିଠା ନିହାତି ଖାଇବା। ବାହାରେ ରହୁଛେ, ସେଥିଲାଗି କୌଣସି ପର୍ବ, ଯେମିତି ଆମର ଓଡ଼ିଆ ପର୍ବ ଅଛି 12 ମାସରେ 13 ପର୍ବ, ତ ଚିତଉ ଅମାବାସ୍ୟା ତା ଭିତରୁ ଗୋଟେ ପର୍ବ ଯେଉଁଟାକି ଆମେ ପାଳନ କରୁ ସମସ୍ତେ। ବଟ୍ ଚିତଉ ପିଠା ସମସ୍ତଙ୍କ ଘରେ ଆଜିକା ଡେଟ୍ରେ ଚିତଉ ପିଠା ନିଶ୍ଚିନ୍ତ ହେଉଛି। ତ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଯଦି କେହି ନ ବନେଇଛନ୍ତି ତ ପ୍ଲିଜ୍ ବନାନ୍ତୁ। କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।